ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୋର ନିତ୍ୟକର୍ମ ସାରି, ଗାଧୋଇ ପାଧେଇ ମୁଁ ଏଠି ପୁରା ରେଡ଼ି ହେଇଗଲିଣି। ତ ବ୍ରେକଫାଷ୍ଟ ସାରି ଏଠି ଆମେ କାକି ଝିଆରୀ ପୁତୁରା ଟିକେ ଏମିତି ମଜାମସ୍ତି କରୁଥିଲୁ। ତ ସେମାନେ ପଳେଇଲେ ଏବେ ଅଙ୍ଗନବାଡ଼ି। ତ ଏଇଠି ବହୁତ ଦିନ ପରେ ହେଇଥିଲା ଖରା, ମନଟି ମୋର ଖୁସିରେ ଭରା। ତ ଚାରିଆଡ଼େ ବହୁତ ସୁନ୍ଦର ଖରା ହେଇଥିଲା। ତ ଖରାବେଳର ଲଞ୍ଚରେ ଆମର ହେଇଥିଲା ଭାତ, ମିକ୍ସଚର, ଡାଲମା, ବାଇଗଣୀ ସାଙ୍ଗକୁ ପିଆଜି, କିଛି ବଡ଼ି ଭଜାକୁ ଟମାଟର ଚଟଣି। ତ ଏତେ ସବୁ ଖାଇବା ଦେଖି ମହାଶୟଙ୍କର ମନ ହେଇଯାଇଥିଲା ଖୁସି। ତ 4ଟା ବେଳେ ଆମେ ଟିକେ ଆମ ବାହାଘର ଲଗେଜ୍ ଖୋଲିଥିଲୁ। ତ 6 ମାସ ପର୍ଯ୍ୟନ୍ତ ବାହାଘର ହେଇଗଲାଣି, ତ ଏପର୍ଯ୍ୟନ୍ତ କ'ଣ କ'ଣ ଅଛି ଲଗେଜରେ ଆମେ ଟିକେ ଖୋଲିକି ଦେଖୁଥିଲୁ। ସନ୍ଧ୍ୟାବେଳେ ଖାଇଥିଲୁ କିଛି ତାଳ ପିଠା, ପାଟିଟା ମୋର ହେଇଗଲା ମିଠା। ତ ତାଳ ପିଠା ଖାଇସାରିକି ମହାଶୟ ଆମର ବସି ପଡ଼ିଲେ ମାନେ କିଛି କ୍ରାଫ୍ଟସ୍ ଆଇଟମ୍ ବନେଇବା ପାଇଁକା। ତ ସେ ତ କ୍ରାଫ୍ଟସ୍ ଆଇଟମ୍ରେ ବହୁତ ହି ମାଷ୍ଟର। ତ ସେ କ'ଣ ଗୋଟେ ବନାଉଥିଲେ। ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି। ତ ଏଇଠି ଦେଖନ୍ତୁ, ସେ ସୁନ୍ଦର ସୁନ୍ଦର ଫୁଲ ବି ବନେଇଛନ୍ତି କାଗଜରେ। ଆଉ ଏଇଠି ସବୁ କ'ଣ ବନଉଛନ୍ତି। ତ ତାଙ୍କ ଟୁଲ୍ସ ଗୁଡ଼ା ଦେଖନ୍ତୁ, ଗୋଟେ ମାନେ ବୋଟଲକୁ କାଟିକି ତା ଭିତରେ କେତେ ସାରା ଜିନିଷ ସେ ରଖିଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.